ଚନ୍ଦ୍ରହାସୋଜ୍ଜ୍ୱଳକରା ଶାର୍ଦୂଳବରବାହନା କାତ୍ୟାୟନୀ ଶୁଭಂ ଦଦ୍ୟା ଦେବୀ ଦାନବ ଘାତିନୀ, ଦେବୀ ଦାନବ ଘାତିନୀ। ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ, ଜୟ ଜୟ ଦୁର୍ଗେ। ମାଙ୍କର ନବରାତ୍ରର ପୂଜା ବିଧାନରେ ଆଜି ହେଉଛନ୍ତି ମାଙ୍କର ଷଷ୍ଠ ଦିବସ, ଷଷ୍ଠ ରାତ୍ର। ମାଙ୍କର ଷଷ୍ଠ ରାତ୍ରରେ କାତ୍ୟାୟନୀ ରୂପରେ ମାଙ୍କୁ ପୂଜା କରାଯାଏ। ଜଗତମାତା ମା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପର ନାମ କାତ୍ୟାୟନୀ। ଏହି ନାମ ପଛରେ ଏକ କାହାଣୀ ଅଛି। ତାହା ଏହିପରି ଯେ କତ ନାମରେ ଜଣେ ପ୍ରସିଦ୍ଧ ମହର୍ଷି ଥାନ୍ତି। ତାଙ୍କ ପୁତ୍ର ଋଷି କାତ୍ୟା ଥିଲେ। ସେହି କାତ୍ୟାଙ୍କର ଗୋତ୍ରରେ ବିଶ୍ୱବିଖ୍ୟାତ ମହର୍ଷି କାତ୍ୟାୟନ ଜନ୍ମଗ୍ରହଣ କଲେ। ସେ ଭଗବତୀ ପରମ୍ବାଙ୍କର ଉପାସନା କରି ବହୁ ବର୍ଷ ଘୋର ତପସ୍ୟାରେ ନିମଗ୍ନ ରହିଲେ। ତାହାଙ୍କର ଗୃହରେ ଭଗବତୀ କନ୍ୟା ଭାବରେ ଜନ୍ମ ହୁଅନ୍ତୁ ବୋଲି ଇଚ୍ଛା ଥିଲା। ତେଣୁ ମାତା ଭକ୍ତଙ୍କର ସେହି ପ୍ରାର୍ଥନା ସ୍ୱୀକାର କଲେ। କିଛି କାଳ ପରେ ପୃଥିବୀରେ ଯେତେବେଳେ ଦାନବ ମହିଷାସୁରକୁ ବଦ୍ଧ କରିବା ନିମନ୍ତେ ଭଗବାନ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ନିଜ ନିଜ ଶକ୍ତିର ଅଂଶ ଦେଇ ଏହି ଦେବୀଙ୍କୁ ଉତ୍ପନ୍ନ କରାଇଲେ, ସର୍ବପ୍ରଥମେ ମହର୍ଷି କାତ୍ୟାୟନ ସେହି ଦେବୀଙ୍କୁ ପୂଜା କଲେ। ମାତା ତାଙ୍କର କନ୍ୟା ରୂପେ ଜନ୍ମ ହୋଇ ତାହାଙ୍କର ଇଚ୍ଛା ପୂରଣ କରିଥିଲେ ଓ ସେହିଦିନୁ କାତ୍ୟାୟନୀ ନାମରେ ନାମ ପ୍ରାପ୍ତ ହେଲା। ଅନ୍ୟ ଏକ କଥା ଅନୁସାରେ ମାତା କାତ୍ୟାୟନୀ ଘରେ କନ୍ୟା ହୋଇ ଜନ୍ମଗ୍ରହଣ କଲେ ଏବଂ ସେ କାତ୍ୟାୟନ ଋଷିଙ୍କର ପୂଜାରେ ସନ୍ତୁଷ୍ଟ ହୋଇ ମହିଷାସୁରକୁ ବଧ କଲେ। ଜଗତମାତା କାତ୍ୟାୟନୀ ହେଉଛନ୍ତି ଅମୋଘ ଫଳଦାତ୍ରୀ। ବ୍ରଜ ଗୋପିକାମାନେ ଭଗବାନ କୃଷ୍ଣଙ୍କୁ ପତି ଭାବରେ ପାଇବା ସକାଶେ ୟମୁନା ତଟରେ ଏହି ମାତାଙ୍କର ପୂଜା କରୁଥିଲେ। ଏହି ମାତା ବଜ୍ରମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ ଭାବରେ ପ୍ରତିଷ୍ଠା ଲାଭ କରିଥିଲେ। ଏହି ମାତାଙ୍କର ସ୍ୱରୂପ ଅତ୍ୟନ୍ତ ଭବ୍ୟ ଏବଂ ଦିବ୍ୟ। ତାହାଙ୍କର ବର୍ଣ୍ଣ ସୁବର୍ଣ୍ଣ ସମ ଉଜ୍ଜ୍ୱଳ ଥିଲା ଓ ଭାସ୍ୱର। ମାତା ଚତୁର୍ଭୁଜା। ମାତାଙ୍କର ଦକ୍ଷିଣ ପାର୍ଶ୍ୱର ଉପର ହସ୍ତରେ ଅଭୟ ମୁଦ୍ରା ଓ ତଳହସ୍ତରେ ବରମୁଦ୍ରା, ବାମ ପାର୍ଶ୍ୱର ଉପର ହସ୍ତରେ ତରବାରୀ ଓ ତଳହସ୍ତରେ ପ୍ରସ୍ଫୁଟିତ ପତ୍ର ଶୋଭା ପାଉଥାଏ। ମାତା ସିଂହବାହିନୀ ଅଟନ୍ତି। ଦୁର୍ଗା ପୂଜାର ଷଷ୍ଠ ଦିବସରେ ମାତାଙ୍କର ଏହି ସ୍ୱରୂପକୁ ପୂଜା କରାଯାଏ। ସେଦିନ ସାଧକଙ୍କ ମନ ଆଜ୍ଞାଚକ୍ରରେ ସ୍ଥିତ ହୋଇଥାଏ। ଯୋଗ ସାଧନାରେ ଏହି ଆଜ୍ଞାଚକ୍ରର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଯାନ ରହିଛି। ଏହି ଚକ୍ରରେ ସ୍ଥିତିମାନ ସାଧକ କାତ୍ୟାୟନୀଙ୍କ ଚରଣରେ ନିଜର ସର୍ବସ୍ୱ ନିବେଦନ କରିଦିଏ। ସମ୍ପୂର୍ଣ୍ଣ ଆତ୍ମଦାନକାରୀ ସାଧକ ଅତି ସହଜ ଭାବରେ ମାତାଙ୍କର ଦର୍ଶନ ପାଇଯାଆନ୍ତି। ମାତା କାତ୍ୟାୟନଙ୍କୁ ଭକ୍ତି ଏବଂ ଉପାସନା କରି ମନୁଷ୍ୟ ଅତି ସହଜରେ ଅର୍ଥ, ଧର୍ମ, କାମ, ମୋକ୍ଷ ଏପରି ଚତୁର୍ବର୍ଗ ଫଳ ପ୍ରାପ୍ତି କରିଥାଏ। ସେ ଇହଲୋକରେ ରହି ମଧ୍ୟାୟ ଆଲୌକିକ ତେଜ ଏବଂ ପ୍ରଭାଙ୍କର ଅଧିକାରୀ ହୋଇଯାଏ। ତାର ରୋଗ, ଶୋକ, ସନ୍ତାପ, ଭୟ ଆଦି ସର୍ବଥା ବିନଷ୍ଟ ହୋଇଯାଏ। ଜନ୍ମ ଜନ୍ମାନ୍ତର ପାପରାଶି ନାଶ କରିବା ନିମନ୍ତେ ମାତାଙ୍କର ଉପାସନା ଠାରୁ ବଳି ଅଧିକ ସୁଗମ ସରଳ ମାର୍ଗ ଆଉ ଅନ୍ୟ କୌଣସି ନାହିଁ। ତାଙ୍କର ଉପାସକ ନିରନ୍ତର ମାତୃ ସାନ୍ନିଧ୍ୟରେ ରହି ପରମ ପଦର ଅଧିକାରୀ ହୋଇଯାଏ। ତେଣୁ ସର୍ବତୋ ଭାବରେ ମାଙ୍କର ଶରଣାଗତ ହୋଇ ତାଙ୍କର ପୂଜା ଉପାସନାରେ ତତ୍ପର ରହିବା ଦରକାର। ମାଙ୍କୁ ଯେଉଁମାନେ ପୂଜା କରୁଛନ୍ତି ନବରାତ୍ରରେ, ସେମାନେ ମାତା କାତ୍ୟାୟନୀ ଦେବୀଙ୍କୁ ମହୁ ଅର୍ପଣ କରନ୍ତୁ। ମାଙ୍କର ଅତି ପ୍ରିୟ ମହୁ, ତାଙ୍କୁ ମହୁ ଦିଅନ୍ତୁ ଏବଂ ମାଙ୍କୁ ଖୁସି କରିବା ପାଇଁ ମାଙ୍କର ମୂଳ ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହି ମନ୍ତ୍ରକୁ 108 ବାର ଜପ କରନ୍ତୁ। ମାଙ୍କର ବିଭିନ୍ନ ପ୍ରକାର ପୁଷ୍ପ ଦିଅନ୍ତୁ, ବିଲ୍ୱଦଳ ଅର୍ପଣ କରନ୍ତୁ ଏବଂ ମାଙ୍କର ନାମ କାତ୍ୟାୟନୀ, ଏହି ନାମକୁ ମଧ୍ୟ ମନ ମଧ୍ୟରେ ସଦା ସର୍ବଦା ଜପ କରିବା ସହିତ ନିଜର ଦୈନନ୍ଦିନ କାର୍ଯ୍ୟ କରନ୍ତୁ ଏବଂ ମାଙ୍କୁ ତୃପ୍ତି କରନ୍ତୁ। ମାଙ୍କୁ ତୃପ୍ତି କରିବା ଦ୍ୱାରା ମା ଖୁସି ହେଇ ଆପଣଙ୍କୁ ସମସ୍ତ ଅଖଣ୍ଡ ସୌଭାଗ୍ୟର ଆଶୀର୍ବାଦ ପ୍ରଦାନ କରିବେ। ତେଣୁ ମାଙ୍କୁ ମହୁ ଅର୍ପଣ କଲେ ମହୁ ଦ୍ୱାରା ଭଗବତୀ ଆକର୍ଷିତ ହୋଇଥାନ୍ତି ଏବଂ ଭଗବତୀ ଆପଣ କୃପା କରିଥାନ୍ତି। ତେଣୁ ଏହି ନିୟମରେ ଆପଣମାନେ ନବରାତ୍ର ବ୍ରତ